ଶନିବାର କଟକ ସଂସଦୀୟ କ୍ଷେତ୍ର କଟକ - ଚୌଦ୍ବାର ନିର୍ବାଚନ ମଣ୍ଡଳୀ ନଖରା ପଞ୍ଚାୟତ ଅଲାରପୁର 25 ନମ୍ବର ବୁଥରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ସାବ୍ୟସ୍ତ ହୋଇଛି।
ନମସ୍କାର, ମୁଁ ସୁପ୍ରିୟା ଜେଠୀ, ଟାଙ୍ଗୀ ଚୌଦ୍ବାର ବ୍ଲକ ଭାଇସ୍ ଚେୟାରମ୍ୟାନ୍।
କ'ଣ ଏଠି ପୁଲିଂ କିପରି ଚାଲିଛି, କେମିତି ଶାନ୍ତି ଶୃଙ୍ଖଳା କରିଛନ୍ତି, ତା କ'ଣ ବ୍ୟବସ୍ଥା କରିଛନ୍ତି, କିଛି କହିବେ?
ଆଜି ପୁଲିଂ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଲୋକମାନେ ସୁଓମୋଟୋ ଆସୁଛନ୍ତି, ତାଙ୍କର ମତଦାନ ଦେଉଛନ୍ତି, ଯାଉଛନ୍ତି। ଲୋକମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ହେଇଛି। ଭଲରେ ଆମର ଏଠି ପୁଲିଂ ହେଉଛି।
କେତେ ପରସେଣ୍ଟ ପୁଲିଂ ହେବ ଭାବିଛନ୍ତି?
ହଁ, ତଥାପି 80% 90% ପୁଲିଂ ହେବ ଆଉ।
ଏହି ପରିପ୍ରେକ୍ଷୀରେ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ମତଦାନ କେନ୍ଦ୍ର ବାହାରେ ସୁବନ୍ଦୋବସ୍ତ କରାଯାଇଥିଲା ବେଳେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଥଣ୍ଡା ପାନୀୟ ଜଳ ଓ ଦହି ପାଣି ବଣ୍ଟନ କରାଯାଇଥିଲା।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଅଭିଳାଷ ଚନ୍ଦ୍ର ସାହୁ, ପୂର୍ବତନ ସମିତି ସଭ୍ୟ, ନଖରା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ପୋଲିଂ ଚାଲିଛି, କେତେ ଲୋକ ଏତେ ମାତ୍ରାରେ ଭୋଟ ଦେଇଛନ୍ତି?
ସାଧାରଣ ନିର୍ବାଚନରେ ଲୋକମାନେ ଜାଣିଛନ୍ତି ଆମର ମୌଳିକ ଅଧିକାର, ତେଣୁ ସେ 5 ବର୍ଷରେ ଥରେ ତାଙ୍କ ମୌଳିକ ଅଧିକାର ସାବ୍ୟସ୍ତ କରିବା ପାଇଁ ସୁଓମୋଟୋ ଆସିକରି ଶୃଙ୍ଖଳାର ସହିତ ଏଠି ଭୋଟ ଦାନ ଚାଲିଛି। କିଛି ବିଶୃଙ୍ଖଳା ନାହିଁ। ଏଠି ଛାଇର ବ୍ୟବସ୍ଥା କରାହେଇଛି, ବୁଥ୍ ଆଗରେ ଚେୟାର ପଡ଼ିଛି ବରିଷ୍ଠ ନାଗରିକ ବସିବା ପାଇଁକା, ହ୍ୱିଲ୍ ଚେୟାର ଆସିଛି ଅଙ୍ଗ ଯେଉଁମାନଙ୍କର ନାହିଁ ସେମାନଙ୍କୁ ନେଇକି ବୁଥରେ ଭୋଟ ଦେବା ପାଇଁ। କିଛି ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ସେମାନେ ସହଯୋଗର ହାତ ବଢ଼େଇଛନ୍ତି। ତଥାପି ପିଲାମାନଙ୍କୁ ଥଣ୍ଡା ପାଣି, ଦହି ପାଣିର ବ୍ୟବସ୍ଥା କରାହେଇଛି। ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି ଆଉ।
ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣ।